Welcome to Shivani's Kitchen. ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ଘାଣ୍ଟ ତରକାରୀ। ଆଉ ଏଇଟାକୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଜି ଯେଉଁ ରେସିପିଟା ବନେଇବାକୁ ଯାଉଛି, ସେଇଟା ଆପଣମାନଙ୍କର ମାନେ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି ସେମାନେ ବି ବନେଇ ପାରିବେ, ଆଉ ଯେଉଁମାନେ ରେଗୁଲାର ରୋଷେଇ କରୁଛନ୍ତି ସେମାନେ ବି ବନେଇ ପାରିବେ। ତ ଆଜିର ରେସିପି ହେଉଛି ଆମର ଝୁଡ଼ୁଙ୍ଗ ମଞ୍ଜିର ଘାଣ୍ଟ। ଝୁଡ଼ୁଙ୍ଗ ମଞ୍ଜି ଆମର ଏଇ ସିଜନାଲ, ମାନେ ଆମର ଏଇ ମାର୍ଗଶିର ମାସରୁ ଷ୍ଟାର୍ଟ ହୁଏ। ତ ଆଜି ସେଇ ମଞ୍ଜିକୁ ନେଇକି ମୁଁ ଘାଣ୍ଟ ତରକାରୀ ବନେଇବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଝୁଡ଼ୁଙ୍ଗ ମଞ୍ଜିର ଘାଣ୍ଟ ତରକାରୀ ରେସିପି। ଝୁଡ଼ୁଙ୍ଗ ମଞ୍ଜିର ଘାଣ୍ଟ ତରକାରୀ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ଏଠି ପ୍ରଥମେ ଆମେ ନେଇଛନ୍ତି 1/3 କପ୍ ଝୁଡ଼ୁଙ୍ଗ ମଞ୍ଜି, ବା ଆପଣ ଚା ପିଇବା କପ୍ରେ ଯଦି ମାପିବେ ଗୋଟେ କପ୍। ତାପରେ ଆମ ତରକାରୀ ବନେଇବା ପାଇଁ ଏସବୁ ପରିବା ଦରକାର। ପ୍ରଥମେ ଏଠି ଆମେ ନେଇଛନ୍ତି ସାରୁ। ଏଠି ଆମେ କୁଜି ସାରୁ ନେଇଛନ୍ତି 1.5, ତାକୁ ଏମିତି ବଡ଼ ବଡ଼ ପିସ୍ କରି କଟା ହେଇଛି। ତାପରେ ଏଠି 8ରୁ 9 ଖଣ୍ଡ ବଡ଼ ବଡ଼ କରି କଟା ହେଇଥିବା କଞ୍ଚା ବୋଇତାଳୁ। ଦେନ୍ ଏଠି ନେଇଛନ୍ତି ଶିମ୍ବ ବା ଝଟା 10 ଗୋଟି, ତାକୁ ଏମିତି 2 ଖଣ୍ଡ କରି କଟା ହେଇଛି। ତାପରେ ଏଠି 10ରୁ 11 ଖଣ୍ଡ କଞ୍ଚା ପଣସ ନିଆହେଇଛି ଏମିତି। ଆଉ ଏଠି ନିଆହେଇଛି ଆମର ମାଟି ଆଳୁ, ଛୋଟ ସାଇଜର ମାଟି ଆଳୁର ଅଧା, ତାକୁ ଏମିତି ବଡ଼ ବଡ଼ କରି କଟା ହେଇକି ନିଆହେଇଛି। ତାପରେ ଏଠି ଗୋଟେ ବଡ଼ ବାଇଗଣ, ତାକୁ ମଧ୍ୟ ଏମିତି ବଡ଼ ବଡ଼ କରି କଟା ହେଇଛି। ଆଉ ତାପରେ ନେଇଛନ୍ତି ଏଠି ଗୋଟେ ବଡ଼ ଟମାଟୋ, ତାକୁ ମଧ୍ୟ ବଡ଼ କରି କଟା ହେଇକି ନିଆହେଇଛି। ଚାଲନ୍ତୁ ଫୁଟଣ ପାଇଁ କ'ଣ କ'ଣ ଦରକାର ଦେଖି ନେବା। ତ ଏଠି ଆମେ ନେଇଛନ୍ତି ଗୋଟେ ବଡ଼ ପିଆଜ, ଯାହାକୁ ପତଳା ପତଳା କରି କଟା ହେଇଛି। ଆଉ ଏଠି ନେଇଛନ୍ତି ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ବା ଅଦା ରସୁଣ ପେଷ୍ଟ, ଆପଣ ମନ ପସନ୍ଦ ଯାହା ବି ନେଇପାରିବେ। ଆଉ ଆପଣ ଦେଖିପାରୁଥିବେ ଏଠି ନେଇଛନ୍ତି 2 ଗୋଟି ଶୁଖିଲା ଲଙ୍କା, ଆଉ ଅଧା ଛୋଟ ଚାମଚ ସୋରିଷ, ଆଉ ଅଧା ଛୋଟ ଚାମଚ ଜିରା। ତାପରେ ଏଠି ଆମେ ନେଇଛନ୍ତି ଘର ତିଆରି ଗରମ ମସଲା। ଯଦି ଏହି ରେସିପିକୁ ଆପଣମାନେ ଜାଣିନାହାନ୍ତି, I ବଟନରେ ଲିଙ୍କ୍ ଦିଆଯାଇଛି, ଆଗରୁ ଏଇ ରେସିପିଟି ଅପଲୋଡ଼ ହେଇଛି, ଆପଣମାନେ ଦେଖିକି ୟାକୁ ଶିଖିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଘାଣ୍ଟ ତରକାରୀ ବନେଇବା। ପ୍ରଥମେ ଆମେ ଝୁଡ଼ୁଙ୍ଗ ମଞ୍ଜି ଭାଜିବା ପାଇଁ ଗୋଟେ କଢ଼େଇ ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ। କଢ଼େଇ ଗରମ ହେବା ପରେ ସେଥିରେ ଆମେ ଆମର ଝୁଡ଼ୁଙ୍ଗ ମଞ୍ଜିକୁ ଆଡ଼୍ କରିଦେବା। ଏଥର ୟାକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ୟାର ଗୋଟେ ବହୁତ ବଢ଼ିଆ ଭଜା ବାସ୍ନା ନ ଆସିଯାଇଛି। କିଛି ସମୟ ଭାଜିବା ପରେ ଆମର ଝୁଡ଼ୁଙ୍ଗ ମଞ୍ଜିର ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି ଆମର ଝୁଡ଼ୁଙ୍ଗ ମଞ୍ଜି ରେଡ଼ି ହେଇସାରିଲାଣି। ତ ଏଥର ଗ୍ୟାସକୁ ଅଫ୍ କରିନେବା। ଆଉ ଚାଲନ୍ତୁ ଏବେ ୟାକୁ ଗୋଟେ ଜାଗାକୁ ଢାଳି ନେବା। ଏଥର ଭଜା ଝୁଡ଼ୁଙ୍ଗ ମଞ୍ଜିକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଝୁଡ଼ୁଙ୍ଗ ମଞ୍ଜିକୁ ଧୋଇକି ନେଇ ଆସିଲା ପରେ ଏମିତି କିଛି ପାଣି ସହିତ ୟାକୁ 10ରୁ 15 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ଏଥର ତରକାରୀ ବନେଇବା ପାଇଁ ଗୋଟେ ପ୍ରେସର କୁକର ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ, ଆଉ ସେଥିରେ ଏଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ଏଥର ଆମର ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇସାରିଛି। ତ ସେଥିରେ ଆମେ ଏଡ଼୍ କରିବା ଆମର ଏଇ ଫୁଟଣକୁ। ତ ପ୍ରଥମେ ଆମେ ଏଡ଼୍ କରିବା ଆମର ସୋରିଷ ଆଉ ଜିରାକୁ। ତାପରେ ଏଠି ଥିବା ଶୁଖିଲା ଲଙ୍କାକୁ ଟିକେ ଚିରା ଦେଇକି ତାକୁ ଏଡ଼୍ କରିବା। ଏଥର ଏସବୁକୁ ଭଲ ଭାବରେ ଭାଜି ନେବା ଯେତେ ପର୍ଯ୍ୟନ୍ତ ସୋରିଷ ଫୁଟି ନ ଯାଇଛି ଆଉ ଏଇ ଫୁଟଣଟା ବହୁତ ଭଲ ଭାବରେ ବାସ୍ନା ନ ଦେଇଛି। ଏଠି ଆମର ଫୁଟଣଟା ଭଲ ଭାବରେ ଭାଜିକି ରେଡ଼ି ହେଇସାରିଛି। ତ ଏଥର ଆମେ ଏଡ଼୍ କରିବା ଆମର କଟା ହେଇଥିବା ପିଆଜକୁ। ପିଆଜକୁ ଏଡ଼୍ କରିସାରିବା ପରେ ଆକୁ ଭଲ ଭାବରେ ଭାଜି ନିଅନ୍ତୁ ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ କଲର୍ ନ ଆସିଯାଇଛି। ପିଆଜ ଏଠି ଭାଜି ହେଇକି ବହୁତ ବଢ଼ିଆ କଲର୍ ଆସିଯାଇଛି। ତ ସେଥିରେ ଆମେ ଏଡ଼୍ କରିବା ଆମର ଅଦା ରସୁଣ ପେଷ୍ଟକୁ। ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା ପରେ ତାକୁ ଟିକେ ଜଲ୍ଦି ଜଲ୍ଦି କିଛି ସମୟ ପାଇଁ ଭାଜି ନିଅନ୍ତୁ। ତାପରେ ସେଥିରେ ଆମେ ସାଙ୍ଗେ ସାଙ୍ଗେ ଏଡ଼୍ କରିବା ଆମର ଏଇଠି ବତୁରା ହେଇଥିବା ଝୁଡ଼ୁଙ୍ଗ ମଞ୍ଜିକୁ। ଏଥର ଝୁଡ଼ୁଙ୍ଗ ମଞ୍ଜିକୁ ପକାଇବା ପରେ ୟାକୁ ମିନିମମ୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଝୁଡ଼ୁଙ୍ଗ ମଞ୍ଜିକୁ ଭାଜି ସାରିବା ପରେ ଏବେ ଆମେ ଆମ ଫ୍ଲେମ୍କୁ ଲୋରେ ରଖିବା। ତାପରେ ଏଠି ଆମେ ଏଡ଼୍ କରିବା ଆମର କଟା ହେଇଥିବା ପରିବାକୁ।
ଆମେ ବାଇଗଣ ଆଉ ଟମାଟୋକୁ ଛାଡ଼ି ଦେଇକି ବାକି ସବୁ ପରିବାକୁ ଏଥିରେ ଆଡ଼୍ କରିଦେବା। ସବୁ ପରିବାକୁ ଆଡ଼୍ କରିସାରିବା ପରେ ତାପରେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ହୋମମେଡ଼୍ ଗରମ ମସଲା ବା ଘର ତିଆରି ଗରମ ମସଲା, ଆଉ 1/3 ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କମ୍ ବା ଅଧିକା ବି କରିପାରିବେ। ତାପରେ ସେଥିରେ ଆଡ଼୍ କରିବା ଅଧା ବଡ଼ ଚାମଚ ତେଲ। ତେଲକୁ ଆଡ଼୍ କରିବା ପରେ ଆମେ ସବୁ ପରିବା ଆଉ ଲୁଣ ମସଲାକୁ ମିଶାଇକି ଭଲ ଭାବରେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର 5 ମିନିଟ୍ ପୁରା ହେଇସାରିଛି। ଦେଖନ୍ତୁ, ଏଠି ପରିବା ଆଉ ଚଣା ଭଲ ଭାବରେ ଭାଜିକି ରେଡ଼ି ହେଇସାରିଛି। ତ ଏଥର ଆମର ଫ୍ଲେମ୍କୁ ହାଇରେ ରଖିକି ଫୁଟା ହେଇଥିବା ଗରମ ପାଣିକୁ ଆଡ଼୍ କରିବା। ଆଉ ଏଠି ଗରମ ପାଣି ସେତିକି ଢାଳିବା ଯେତେ ପର୍ଯ୍ୟନ୍ତ ଆମର ପରିବା ଜଷ୍ଟ ବୁଡ଼ିଛି, କିନ୍ତୁ ପୁରା ବୁଡ଼ିବନି। ଆଉ ଏକ୍ଜାକ୍ଟ ଏତିକି ହିଁ ମେଜରମେଣ୍ଟ, ମାନେ ଆମର ପରିବା ଯେମିତି ଉପରକୁ ଦେଖାଯିବ ସେତିକି ହିଁ ଆମେ ପାଣି ଆଡ଼୍ କରିବା ଏଥିରେ। ଆଉ ଏଥର ଆମର ପରିବା ଆଉ ପାଣିକୁ ଭଲରେ ମିଶାଇ ନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ ଆମର ପାଣି ଫୁଟି ଆସିଲାଣି। ତ ଆମେ ସେଥିରେ ଆଡ଼୍ କରିବା ଆମର କଟା ହେଇଥିବା ଟମାଟୋକୁ। କଟା ଟମାଟୋକୁ ଆଡ଼୍ କରିସାରିବା ପରେ ଟମାଟୋକୁ ଏମିତି ଭଲରେ ମିଶେଇକି ଟିକେ ଛାଡ଼ିଦେବା। ତ ଏଥିରେ ଆମର ଆଡ଼୍ କରିବା ଆମର କଟା ହେଇଥିବା ବାଇଗଣକୁ। କଟା ହେଇଥିବା ବାଇଗଣକୁ ଆଡ଼୍ କରିସାରିବା ପରେ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଭଲ ଭାବରେ ମିଶାଇ ସାରିବା ପରେ ଏଥର ପ୍ରେସର କୁକର ଲିଡ୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏଠି ଆମର ଗୋଟେ ହ୍ୱିସଲ୍ ଆସି ସାରିଲାଣି। ତ ଏବେ ଆମ ଫ୍ଲେମ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇଟା ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ ଜଗିବା। ଏଥର ଆମର ଦୁଇଟା ହ୍ୱିସଲ୍ ହେଇସାରିଲାଣି। ତ ଏଥର ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାର ଗ୍ୟାସ୍ ବାହାରିବା ପରେ ୟାକୁ ଖୋଲିବା। ପ୍ରେସର କୁକରରୁ ଗ୍ୟାସ୍ ବାହାରି ସାରିଛି। ତ ଚାଲନ୍ତୁ ବାହାର କରିନେବା ୟାର ଲିଡ୍କୁ। ଦେଖନ୍ତୁ, ଏଠି ଆମର ମଞ୍ଜି ଆଉ ଫଳ ବହୁତ ବଢ଼ିଆ ସିଝିକି ରେଡ଼ି ହେଇସାରିଛି। ମୋତେ ଏମିତି ଏକ୍ଜାକ୍ଟଲି ଦରକାର ଏହି ଟେକ୍ସଚର, ସେଥିପାଇଁ ମୁଁ ୟାକୁ ଦୁଇଟା ସିଟି ଦେଲି। ଆପଣ ଯଦି ଆଉ ଟିକେ କମ୍ ସିଝିବା ଦରକାର, ତ ଆପଣ ଗୋଟେ ସିଟି ବି ଦେଇପାରିବେ। ତ ଚାଲନ୍ତୁ ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଅନ୍ କରିନେବା ଆଉ ସେଥିରେ ଆଡ଼୍ କରିବା 1/3 ଟି ସ୍ପୁନ୍ ଗରମ ମସଲା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଗରମ ମସଲାକୁ ଭଲ ଭାବରେ ମିଶେଇକି ୟାକୁ ଫୁଟିବାକୁ ଛାଡ଼ିଦେଲେ। ତ ଏଥର ଆମର କିଛି ସମୟ ଫୁଟିବା ପରେ ଆମ ତରକାରୀ ରେଡ଼ି ହେଇସାରିଲାଣି। ତ ଏବେ ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥର ଆମର ଝୁଡୁଙ୍ଗ ମଞ୍ଜି ଘାଣ୍ଟ ତରକାରୀ ରେଡ଼ି ହେଇସାରିଛି ଗରମା ଗରମ ସର୍ଭ କରିବା ପାଇଁ। ତ ଏଥର ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।